କଣ ହେଲା?
ମୁଁ କାଟିଦେବି ନା।
ନା, କାଟିଲେ ତତେ ହିଁ ଇଏ ଅସୁନ୍ଦର ଦେଖାଯିବ।
ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜିକାର ଶୁଭ ସକାଳକୁ ଆମର ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଏବେ 4ଟା ବେଳେ ଉଠି ପଡ଼ିଥିଲି। ତ ଉଠିକିରି ମୁଁ ଗାଧେଇକି ଚାଲି ଆସିଲିଣି। ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଏବେ। ତ ଚାଲନ୍ତୁ ଟିକେ ମୁଁ ଟିକେ ରେଡ଼ି ହେଇଯାଏ। ସାଙ୍ଗମାନେ, ଏବେ ମୋର 4:30 ହେଲାଣି। ମେଘ ତଥାପି ଟିକେ ଟିକେ ପକଉଛି। ମା ତ ସକାଳୁ ସକାଳୁ ଆଜି ଉଠି ପଡ଼ିଛି, ତଥାପି ତାକୁ ପୁରା ଜ୍ୱର ଜମା ଛାଡ଼ିନି। ଏବେ ଚେକ୍ କରିଥିଲି, 105 ଜ୍ୱର। ବାବା ଭାଙ୍ଗିଯିବ, ବାବା ଭାଙ୍ଗିଯିବ। ତାକୁ ଯେହେତୁ ଟିକେ ବହୁତ ଜ୍ୱର ଥିଲା, ତ ସେଥିପାଇଁ ତାକୁ ଟିକେ ମୁଁ ଓଦା କପଡ଼ାରେ ତାକୁ ପୁରା ଦେହ ହାତ ପୁରା ପୋଛିଦେଲି। ତା କପଡ଼ା ଟିକେ ଓଦା କପଡ଼ା ଦେଇ ଦେଇଥିଲି। ଏବେ ଟିକେ କମିଛି, 103 ଅଛି ଏବେ ମାପିଥିଲି। ତ ମାମା ପୁରା ଏଇନା ତାକୁ ପୁରା ପ୍ରିପେୟାର କରିଦେଇଛି। ଏବେ ତାକୁ ଟିକେ ଖୋଇଦେଇକି ମେଡ଼ିସିନ ଖୋଇଦେବି, ଏବେ ଟିକେ ଶୋଇପଡ଼ିବ ନା କ'ଣ? ମାମା, କିଛି ଖାଉଛ? ଖଜୁରୀ, ଖଜୁରୀ। ହାଏ, ଗୁଡ୍ ମର୍ଣ୍ଣିଂ। ହଁ, ନମସ୍କାର। ଆଜି ତ ତା ସ୍କୁଲ ଯାଇପାରିବନି, ଯେହେତୁ ତାକୁ ଜ୍ୱର, କାଶ ବି ପ୍ରବଳ ହେଉଛି। ସାଙ୍ଗମାନେ, ବସିଥିବ ବସିଥିବ ଖାଲି କାଶଟା ଲାଗିଛି। ଓହୋ। ତ ଖିଆ ଦିଆ ସରିଲା। ଏଠି ମାମା ଆମର ଜ୍ୱରର ବି ଟିକେ ଯେ ଆଜି ସ୍କୁଲ ବନ୍ଦ କରିଛି, ଜ୍ୱରରେ ଟିକେ ଯେ ଶୋଇ ପଡ଼େ। ତା ଦେହ ଏବେ ସୁଦ୍ଧା ବି ଗରମ ଅଛି। ଭଗବାନ ବାପା, ଆରେ ଟିକେ ଶୋଇ ପଡ଼ ବାପା, ଘୋଡ଼ିକି ଦେନେ ଜ୍ୱର ଛାଡ଼ିଯିବ। ଶୁଅ ଶୁଅ ମାମା। ବାବାକୁ ଏଇନା ଫୋନ୍ କରିଦେବି। ଚલો ଶୁଅ। ତ ମୁଁ ମାମା ପାଇଁ ଖେଚୁଡ଼ି ବସେଇ ଦେଇଛି। ତାକୁ ଯେହେତୁ ଜ୍ୱର, ତା ପାଇଁ ମୁଁ ଟିକେ ଖେଚୁଡ଼ି ବସେଇ ଦେଇଛି ଆଜି। ଆଉ ମାଛ ଆଣିବା ପାଇଁ ଯାଇଥିଲି, କିନ୍ତୁ ମାଛ ଆଜି ତଟକା ଆସିନଥିଲା, ତ କାଲି ତଟକା ଆସିବ, ସେଥିପାଇଁ ମୁଁ ମାଛ ଆଣିଲିନି। ମାମା ବସିକି ଟିଭି ଦେଖୁଛନ୍ତି। ପ୍ରଥମେ କହିଲେ ଖାଇବେନି, ସେଥିପାଇଁ ଆସିବେନି ବୋଲି ମନା କଲେ। ପୁଣି ଥରେ କହିଲେ ମୁଁ ଆସୁଛୁ, କିଛି ରାନ୍ଧିଛ ନା ନାହିଁ? ମୁଁ କହିଲି ମୁଁ କିଛି ରାନ୍ଧିନି। ତ କହିଲେ ତାହେଲେ ମ୍ୟାଗି ବନେଇଦେବି। ତ ଏବେ ଯାଉଛି ମ୍ୟାଗି ଆଣିବା ପାଇଁ। ମୁଁ ଯାଇଥିଲି କ୍ଷୀରି ଆଣିଲି ଆଉ ଦହି।
ହଗରି ଆଇବ୍ରୋ ସଫା କରୁଛୁ। ଆଜି ହଗତେ ଯାଇନୁ?
ନା ନା।
ଯିବୁ, ସେଟା କାଲି ଜଣା ପଡ଼ିବ।
ମତେ ମତେ କିସ ଇଏ
କେମିତି ସେଭ୍ କରୁଛୁ ଆଇବ୍ରୋ। ତୁ କିସ ବ୍ଲେଡର ଆଇବ୍ରୋ ସେଭ୍ କରୁଛୁ ନା କିସ?
ହଁ, ବ୍ଲେଡର।
ପାର୍ଲର ଖୋଲିଦେ, ବ୍ଲେଡର ସବୁ ସେଭ୍ କରିବ ସମସ୍ତେ।
ଖୋଲିବା ଖୋଲିବା, ଖାଲି ଖାଲି ଅଧା କରିଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା କରିସାରିନି ଆଉ।
ତାପରେ କରିସାରିଲା ପରେ ଆଉ ଥରେ ହଗିତେ ଯିବ। ମାମା, ମାମା, ଗୁଡ୍ ଇଭିନିଂ। ଇଭିନିଂ ମାମା, ଉଠି। ମାମାର ଦେହ ଭଲ ନାହିଁ। ଝୁଆ ମାମାର ଦେହ ଭଲ ନାହିଁ ନା? କେତେ ଜ୍ୱର ଥିଲା ଏବେ?
ସକାଳେ 105 ଥିଲା, 105 ଥିଲା ଦେଇ ତାକୁ ଆଜି
କାଟି କୁଟା ଯିବ। ହଗରି ମୁଇଁ ଆଇବ୍ରୋ ସେଭ୍ କରିସାରିଲ? ଦେଖନ୍ତୁ ଆମ ହଗରି, ଭାବିଲେ କ'ଣ କ'ଣ ସେଭ୍ କରିପାରିବନି? ଦେଖନ୍ତୁ, ପୁରା ମାଷ୍ଟର ମାଇଣ୍ଡ ଇଏ ଆଇବ୍ରୋ ସେଭ୍ କରିବାରେ। ଦୋକାନ ଖୋଲି।
ଦୋକାନ।
କହିବୁ not ଧାଗା, ଓନ୍ଲି ବ୍ଲେଡ୍। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏହାର ସବୁ କାମ ଶେଷ। ଦେଖା ଟିକେ।
ମୁଁ ମୁହଁ ଦୁଇଟା ସେଦିନ ପୁରା ପ୍ରପରଲି ଦେଖାଯିବ।
ହଁ, ଦେଖାଯିବ। ତୁ ପୁରା କ'ଣ ସୁସାଇଡ୍ କରୁଥିଲୁ ବ୍ଲେଡ୍ ନେଇକି?
ସେଟା ବି ତୁ କହିବୁ ନା।
ନା ନା, କହିବାନି ଆଉ ପବ୍ଲିକ୍ ଜାଣିବେ କେମିତି ତାହେଲେ ତୁ କ'ଣ କରୁଛୁ। କ'ଣ ହେଲା?
ମୁଁ କାଟିଦେବି ନା।
ନା, କାଟିଲେ ତତେ ହିଁ ଇଏ ଅସୁନ୍ଦର ଦେଖାଯିବ।
ଅସୁନ୍ଦର ଦେଖାଇଲେ ଗାଳି ଟିକଲି ଷ୍ଟାଇଲ୍ କରିଛି।
ଦେଖନ୍ତୁ ପାଗ।
ପାଣିପାଗ ସୂଚନା ଆମେ ଦଉଛୁ।
ପାଣିପାଗ ସୂଚନା।
ଏବେ ଟିକେ ଟିକେ ବର୍ଷା ପଡୁଛି।
ମୋର କେତେ ଚୁଟି ସେଥିପାଇଁ ମୁଁ ଆଇବ୍ରୋ କାଟିଦେବି।
ଭାଇ ଆସିଲା ପରେ ବେଶୀ ବେଶୀ। ନା ନା, ତ କାଟନି।
A few moments later.
ମୁଁ ତ ସଞ୍ଜ ଦେଇ ସାରିଲିଣି। ମାମା ଏଠି ତାର ଖେଳୁଛି। ଏବେ ଟିକେ ତା ଜ୍ୱର ଛାଡ଼ି ଯାଇଛି ମାମାର। ହଁ, କିସ ହେଇଛି? ରୁହ ରୁହ ବା ବିୟୁଟି ବା। ଆଜି ଗୋଟେ ପାର୍ସଲ ଆଇଛି, ଖୋଲିକି ଦେଖିନି ଏପର୍ଯ୍ୟନ୍ତ କିସ ଆସିଛି। ମୁଁ ତ ଜାଣିଛି କିସ ଆସିଛି। ଫ୍ରେଣ୍ଡସ୍, ଦୁଇଟା ମୁଁ ବ୍ଲାଉଜ୍ ଅର୍ଡ଼ର କରିଥିଲି ମିଶୋରୁ। ଏଠି ନେଟ୍ର କାମ ହେଇଛି। ଏଇଆ ବେନିୟନ କପଡ଼ାଟା। ଆଉ ଥରେ କୁହ, ଆଉ ଥରେ କୁହ।
किसने दिया? क्यों दिया?
ଆଜି ଗୋଟେ କିସ କରିଛନ୍ତି, ଗୋଟେ କାମଟା କିସ କରିଛନ୍ତି କୁହ ଟିକେ। ବା ଭକୁଆ।
ନା ନା, ଆଇ ତ ଇଆଡ଼େ ସାମ୍ନା କହି ତ ଆଜି ଜଣକେ ରାଇନା କରବୁ, ଏକଲା ପଳେଇ ଗଲୁ ଯେ।
ଆଜି ଭକୁଆ ମାନେ ଦହି ବଦଳରେ ଦୁଧ ପ୍ୟାକେଟ୍ ନେଇକି ପଳେଇ ଆସିଛନ୍ତି।
ଏକା ସବୁ ବାହାରେ ରଖ, ତାଇ ବାହାରେ ରଖ।
ଏବେ ବିରିୟାନୀଟେ ହଉଛି।
ମାଛ ପେଟି।
ମାଛ ପେଟି ଟାଙ୍ଗି ଦେଇଛି ବିୟୁଟି। ତାହେଲେ ଆଜି ତ ଭାଇ ଦହି କିସ ହିନ୍ଦୀ ବୋଇଲେ ଭୁଲିଗନି। दही मांग नहीं नहीं नहीं, दही मांगा, दूध दे दिया।
मिल्क के बदले। ଚାଉଳଟା ଧୋଇ ଦେ। ଟିକେ ଖାଲି ଯାଉ।